ଆମେ ଗୋଟିଏ ସକାରାତ୍ମକ ମନୋଭାବ ନେଇକି ଆସିଛୁ। ମୋ ସାଙ୍ଗରେ ଆମର ଆସିଛନ୍ତି ଜଳସମ୍ପଦ ବିଭାଗର ଅତିରିକ୍ତ ଶାସନ ସଚିବ ତଥା ଆମର ସେ ଅଛନ୍ତି ଆମର ନିର୍ଦ୍ଦେଶକ ବି ଅଛନ୍ତି, ଏ ଯେଉଁ ବିସ୍ଥାପନ ଆମର ଭୂ ଅର୍ଜନ ଏବଂ ଇଏ ମାନେ ଇଏ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଆଉ RR ବି ବୁଝୁଛନ୍ତି, ରିହେବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ। ମୋ ସାଙ୍ଗରେ ଆସିଛନ୍ତି ଯିଏକି ଯେଉଁ ସଂସ୍ଥା ଦ୍ୱାରା ଆମେ କାମ କରୁଛୁ ଏଠି, ଆମର ପରିଚାଳନା ନିର୍ଦ୍ଦେଶକ ଆସିଛନ୍ତି, OCCର ବି ଆସିଛନ୍ତି। ତେଣୁ ଆମେ ଆସିଛୁ ଏଇ ଯେଉଁ କଥା ଆଲୋଚନା ମାଧ୍ୟମରେ କେମିତି ଆମେ ଅତି ଶୀଘ୍ର ଆମେ ପ୍ରକଳ୍ପ କାମକୁ ଆଗେଇବୁ, କାମଟାକୁ ହାତ ପୁଣି ଆରମ୍ଭ କରିବୁ, ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଆମର ଆଗରୁ ମଧ୍ୟ ସେଇ ଆମର ଜମି ଅଧିଗ୍ରହଣ ଏବଂ ପୁନର୍ବାସ ଥଇଥାନ ମଧ୍ୟ କାମ ସାଇମଲ୍ଟେନିୟସଲି ଚାଲିଛି। ଯେଉଁ 29ଟା ଭିଲେଜ ବର୍ତ୍ତମାନ ଆମର ପ୍ରଭାବିତ ହେବାକୁ ଯାଉଛି, ସେଥିରୁ କିଛି ଆମର ଲୋକଙ୍କୁ ପେମେଣ୍ଟ ବି କରାଗଲାଣି। ବିଭିନ୍ନ ସମୟରେ ସେମାନଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି। ସରକାର ସେଥିପାଇଁ ସଜାଗ ଅଛନ୍ତି। ତେଣୁ ଯେଉଁ ନୀତି ନିୟମ ସରକାରଙ୍କର ଯେଉଁ ନୀତି ନିୟମ ଆଇନ ଅଛି, ସେ ଭିତରେ ରହି ଏବଂ ଲୋକଙ୍କର ଦାବିକୁ ଆଖି ଆଗରେ ରଖି କେମିତି ଆମେ ସମାଧାନ କରିବୁ, ସେଟାକୁ ଆମେ ବର୍ତ୍ତମାନ ଚିନ୍ତା କରିଛୁ, କେମିତି ଅତି ଶୀଘ୍ର ଲୋକଙ୍କର ସମାଧାନ ହେବ। ତେଣୁ ଆମେ ଭାବୁଛୁ ବୋଧେ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଭାବୁଛି ଲୋକଙ୍କ ପାଖକୁ ଠିକ୍ ଭାବରେ ମେସେଜଟା ଯାଉନି, ଠିକ୍ ଭାବରେ ମେସେଜ ଯାଉନି। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଆପଣଙ୍କର ଏଇ ଯେଉଁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯାହା ଗୋଟେ କରିଛୁ, ଯେଉଁ ହିସାବରେ ଆମେ ସେମାନଙ୍କୁ ଦେବାକୁ ଯାଉଛୁ, ଆମେ କିଛି ଆଗରୁ ବି ଏକ୍ସ ଗ୍ରାସିଆ ଆମେ ପଇସା ଦେଇଛୁ ମଧ୍ୟ, ଆଉ କିଛି ମଧ୍ୟ ଆମେ ଲୋକଙ୍କ ଦାବି ଅଛି, ସେଗୁଡ଼ିକ କିଛି ଅସୁବିଧା ନାହିଁ। କାଲି ଗଲା କାଲି ମଧ୍ୟ ଆମେ କଲେକ୍ଟରଙ୍କ ସହିତ ବି କଥାବାର୍ତ୍ତା କରିଛୁ। କିଛି ଆମର ଜନପ୍ରତିନିଧି ଯେଉଁ ଆସିଛନ୍ତି, ଆମର କ୍ରିୟାନୁଷ୍ଠାନ କମିଟିର ବି ମେମ୍ବରମାନେ ଆସିଛନ୍ତି, ସେମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ। ସେମାନେ ବି କହୁଛନ୍ତି ଲୋକଙ୍କର ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ଦେଇପାରୁଛନ୍ତି ଆପଣ ଦିଅନ୍ତୁ। ତେଣୁ ସେଥିରେ ଆମର ଦ୍ୱିଧା ନାହିଁ, ଆମର କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ବି ଯାଉଛୁ। ମୋର ଗୋଟେ ସଜେସନ୍, ଯେଉଁଟାକି ଆମ ପ୍ରୋଜେକ୍ଟରେ ବି ଥିବ, ପ୍ରୋଜେକ୍ଟ ରିପୋର୍ଟରେ ବି ଥିବ। ଆପରେ ବର୍ତ୍ତମାନ ତ ଆମେ ଯିବୁ, କଥାବାର୍ତ୍ତା କରିବୁ। ଶୁଣନ୍ତୁ, ବିଭିନ୍ନ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ମୁଁ ଆଗରୁ ବି କହିଛି ଯେ ଆମର ସରକାରଙ୍କର ଯାହା ନୀତିଟା କ'ଣ ସରକାର ଦେବାକୁ ଚାହୁଁଛନ୍ତି, ସେଟା ବୋଧେ ଠିକ୍ ରୂପେ ଲୋକଙ୍କ ପାଖକୁ ଯାଇପାରୁନି। ତେଣୁ ସେଟା ଆପଣ ଠିକ୍ ରୂପେ ଧରିଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଲୋକଙ୍କୁ ବୁଝେଇବୁ। ତାପରେ ଆମର ଗୋଟେ ଗ୍ରିଭେନ୍ସ କମ୍ୟୁନିକେସନ୍ ଗ୍ୟାପ୍, ମୁଁ ଯାହା ଫିଲ୍ ମୋର ମୁଁ ଯାହା ଅନୁଭବ କରୁଛି। ତେଣୁ ବର୍ତ୍ତମାନ ଆମେ ଗୋଟିଏ ଆମର CC ଆମର ଯେଉଁ ପ୍ରୋଜେକ୍ଟ ଲେଭେଲରେ ଗୋଟିଏ ଗ୍ରିଭେନ୍ସ ମେକାନିଜମ୍ ଆମେ ରଖିବୁ, ଯେଉଁଠି ଲୋକମାନେ ସିଧାସଳଖ ଅନ୍ୟ ଆଡ଼ୁ ନ ବୁଝି ସେଇ ଜାଗାରେ ବୁଝିବେ, ତାଙ୍କର ପାର୍ଟିକୁଲାରଲି କ'ଣ ପ୍ରୋବ୍ଲେମ୍ ହେଲା, ତାଙ୍କର ସମସ୍ୟା, ସେ ସମସ୍ୟାଟା ସେଠି କହିବେ, ଆମେ ତା'ର ସମସ୍ୟାଟାକୁ ଆମେ। ଶୁଣନ୍ତୁ, ମୁଁ ଯେତେବେଳେ କାଲି ଆସିଲି, କାଲି ଆମେ ଯେତେବେଳେ ସରକାର ଆମକୁ ପଠେଇଲେ ଆମର ଗ୍ରୁପ୍, ମୁଁ 100% ଆମେ ଗୋଟେ ମାନେ ସ୍ଥିର କରିଛୁ ଯେ ଆମେ ମାନେ ଆମର ଗୋଟେ ଅନୁଭବ ଆମେ ଫିଲ୍ କରିଛୁ, ଆମେ ଅନୁଭବ କରିଛୁ ଯେ କାମ ଏଥର ନିଶ୍ଚିତ ଭାବେ ଆରମ୍ଭ ହେବ। ସେଇ ମନୋଭାବ ନେଇକି ଆମେ ଆସିଛୁ। ବର୍ତ୍ତମାନ ଆମେ କାଲିଠୁ ଆମେ ଯେତେ ପ୍ରକାର ଡିସ୍କସନ୍ କଲୁଣି ବିଭିନ୍ନ ଫୋରମ୍ରେ, ସମସ୍ତେ କହୁଛନ୍ତି ପ୍ରୋଜେକ୍ଟ କାମ ଆରମ୍ଭ ହେଉ।